ତାହେଲେ କଂସ ଜନ୍ମ ହେଲେ।
କୃଷ୍ଣ ହେଲା କଂସ ଏଥିପାଇଁ ମାଇଲେ କୃଷ୍ଣଙ୍କୁ ଯୋଉ କୃଷ୍ଣ ଏଥିପାଇଁ କଂସକୁ ମାଇଲେ ଯେ ଯୋଉ
ଛାଡ଼ ନ। କଂସ ଦୁର୍ନୀତି କରୁଥିଲା।
ଦୁର୍ନୀତି ନୁହଁ, ତାଙ୍କ ମାର ପେଟର ଛୁଆକୁ ସବୁ ନଷ୍ଟ କରୁଥିଲା
ବହୁତ
ଶୁଣୁ ଶୁଣୁ ଶୁଣୁ, ମୁଁ କହୁଛି ଶୁଣୁ।
ବୋଲି ସେଥିପାଇଁ ସେ ମାଇଲେ।
କଂସ ହଉଛି କଂସା ମାଜୁଥିଲା ସେଇଥିପାଇଁ।
ଆମ ବବଲୁ କହିଲେ କଂସ ମାରୁଥିଲେ ବୋଲି କୃଷ୍ଣ।
ନାଇଁ, କଂସ ବହୁତ ଦୁର୍ନୀତି।
ହୁଁ
ମଥୁରା ଗୋପପୁର ଯାଇକିରି ବହୁତ ସେ କ୍ଷୟକ୍ଷତି, ବହୁତ ହଇରାଣ କରୁଥିଲା।
ହୁଁ
ସେଥିପାଇଁ କୃଷ୍ଣ କହିଲେ, ମୁଁ ଆଉ ସମ୍ଭାଳି ପାରିବିନି ମୋ ମାମୁଁକୁ, ମୁଁ ନିଶ୍ଚୟ ଯିବି।
ହୁଁ। ମାମୁଁକୁ ଯାଇକି ତା ତଣ୍ଟିରେ ଧରିକି ଚିପୁଡ଼ିଲେ।
ତଣ୍ଟି ନାହିଁ, ମାରିଛି ସାତ ଗୋଇଠା।
ହୁଁ, କୋଉଠି ମାଇଲେ?
ପଡ଼ିବ ଷ୍ଟେଜ ତା ଦରବାର।
କୋଉଠି ମାଇଲେ? ଷ୍ଟେଜ ଧନୁଯାତ୍ରା ବଡ଼ ବଡ଼ ଷ୍ଟେଜରୁ ମାଇଲେ।
ସେଠି କାହିଁ ଦରବାର ବା କୃଷ୍ଣଙ୍କ ଦରବାର, ମାନେ କଂସଙ୍କ ଦରବାରକୁ ଯାଇଥିଲେ କୃଷ୍ଣ।
ଆଚ୍ଛା, ମୁଁ କହିଲି ବରଗଡ଼ ଷ୍ଟେଜରୁ, ତମେ ଯୋଉ କହିଲ ଷ୍ଟେଜ ତ ମୁଁ ସେଇଟା ଭାବିଲି।
କଣ ଖାଲି ଷ୍ଟେଜ ବରଗଡ଼ ପେଣ୍ଡାଲ? ମୁଁ ଏବେ ଏଇଟା କହିବିନି, ଆମର RTO stage, Baliyatra stage,
ଆଉ କୋଉ ଷ୍ଟେଜ?
ନିଶା ମହାରଣା
ଆମ ଘର ଷ୍ଟେଜ।
ହୁଁ।
ଯାତ୍ରା ଷ୍ଟେଜ।
ଆଚ୍ଛା, ଆଉ କୃଷ୍ଣ ଯାଇ ସେଇଠି ପରଫର୍ମାନ୍ସ କରୁଥିଲେ।
ସେଠି ନୁହଁ, କୃଷ୍ଣ ଦରବାର ଅଲଗା।
ଆଉ ଆଚ୍ଛା, ଏମିତି ତାହେଲେ କଥା।
କୃଷ୍ଣ ଯାଇଥିଲା ଆଶୀର୍ବାଦ ଦେବା ପାଇଁ।
ଆଉ କଣ ପଚାରିବେ?
ନା, ଆଉ କଣ ପଚାରିବେ? ମୁଁ ତ ଏଇ କଥା କହିଲି।
ହଉ, ଭାଗବତରେ ଯୋଉ ଭାଗବତ ବିଷୟରେ କହିଲ, ମହାଭାରତ ବିଷୟରେ କହିଲ, କହୁନ ମହାଭାରତଟା ଲେଖିଥିଲେ କିଏ?
ମାରିଲେ।
ମୁଁ
ମହାଭାରତ ପୁରୁଷ।
କୋଉ ପୁରୁଷ?
ଓମ୍ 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 ଓମ୍।
ଦିବ୍ଲୁ।
ହଉ, ଏଇଠି ବ୍ରେକ୍ କରାଯାଉ, ଭାଇଙ୍କର କଲ୍ ଆସିଲା।
Oh, take a break.
Hello.
Hello guys.
Break, break time is over.
କରିଦେଇ ଦବ। ଆଉ ଟାଇମ୍ ସରପ୍ରାଇଜ
ହୁଁ।
Again, come to
ପୁରା ମାରି ପକେଇବ ସବୁ ହେଲା।
Subscribe, subscribe,
ମୁଁ ଆଉଛି।
subscribe, subscribe.
ମୁଁ ସେ ପାଟିରେ ପଶୁନି।
ସବସ୍କ୍ରାଇବ୍, comment, share.
subscribe, subscribe.
ସେପଟେ କ୍ଲାଇଣ୍ଟ ଅଛନ୍ତି, ସେପଟେ କ୍ଲାଇଣ୍ଟ ଅଛନ୍ତି, ଧୀରେ।
ସେପଟେ ସେପଟେ କ୍ଲାଇଣ୍ଟ ଅଛନ୍ତି, ଧୀରେ।
କଲର ହଉଛି, ଧୀରେ।
ଆଚ୍ଛା ଭାଇ, ଆମର କୁଆଡ଼େ ଯାଉଛ ଏବେ?
ମୁଁ ଯିବି ଆସିବି।
ଯିବ ଆସିବ କଣ? ଯିବ ଆସିବ କେତେଟା ଯିବ ଆଉ ଆସିବ କେମିତି? ଯିବ ଆଉ ଆସିବ।
ଯିବି 4ଟା ବାଜିଲା, 4:58, ଆସିବି 4ଟା 5ଟା ବେଳେ ପହଞ୍ଚିବି ସବୁ।
ହଁ, ସେ 2 ମିନିଟରେ ଆସି ପହଞ୍ଚିଯିବେ।
2 ମିନିଟ୍ରେ ଆସିକି ପହଞ୍ଚିଯିବ ତ?
ଏଇଟା ଏରୋପ୍ଲେନ୍।
ଆଉ ତମେ କହିଲ ଯିବ ଆସିବ, ମୁଁ ସେଇଆ କହୁଛି ଯିବ କେମିତି, ଆସିବ କେମିତି?
ହଁ, ମୁଁ ଯିବି ଆସିବି ଆଉ କହିଦଉଛି, କଥାରେ ଗୋଟେ କହନ୍ତିନି।
ଆଉ କଥାରେ ଗୋଟେ କୁହନ୍ତି। ହଉ, ଆଚ୍ଛା ଆଚ୍ଛା, ହଉ, ତମେ ଦୟା କରିକି ଆଉ
ଦୟା ଆଉ କଣ କଲ?
ରାମାୟଣ ଆଉ ମହାଭାରତ ବିଷୟରେ ପଚାରନି।
ହଉ, ଆମର କିଛି ନାହିଁ। ସନ୍ଧ୍ୟା ହେଉଛି 6:30ରେ ଇରା ମହାନ୍ତି ପହଞ୍ଚିବ, ଆସିବେ ସମସ୍ତେ।
ଆପଣମାନେ ଦେଖିବାକୁ ଆସିବେ।
ସମସ୍ତେ ଆସିବେ ଦେଖିବାକୁ ସପରିବାର। ଇରା ମହାନ୍ତି ଆମ କଲେକ୍ଟର ଅଫିସ୍, ଏଇ RTO office ପଡ଼ିଆ। ଆଉ ସିଟ୍ ରଖିଛି 4ଟା ସିଟ୍।
ଲୋକେସନ୍ ଏକାଥରେ କହିଦିଅ।
ନାଇଁ ନାଇଁ, ଲୋକେସନ କୁହନି ଭାଇ, ପ୍ରୋବ୍ଲେମ ହବ।
ଲୋକେସନ୍ କହିଲେ ଅସୁବିଧା, ଖୋଜି ଖୋଜି ଗଲେ ଭଲ ନା ନାଇଁ?
ନାଇଁ, ସେଇ ଲୋକେସନ କୁହ, ଆମ ସାଲନ ଲୋକେସନ କୁହନି।
ହଁ, ଆମ RTO office petrol pump side ଗଳି, ଜଷ୍ଟ ଏଣ୍ଟ୍ରି କରିବେ ତ ଲେଫ୍ଟ ସାଇଡ଼୍।
ଆଉ ବାକି ଲୋକେସନ କିଛି କୁହନି।
ନାଇଁ, ଲୋକେସନ୍ ଆଉ କିଛି ନାହିଁ। ଯିବେ, ଦେଖିବେ, ସନ୍ଧ୍ୟାରେ ଅନୁଭବ କରିବେ କେମିତି କ'ଣ ପ୍ରୋଗ୍ରାମଟି ହେଲା। ଆଉ ଇରା ମହାନ୍ତି ଆମ ଭଉଣୀ, ବଢ଼ିଆ ସିଙ୍ଗର, ଆଉ ଆଇସ୍କ୍ରିମ୍ ଦେବ ଆଜି ଗୀତ।
ଆମକୁ
ବବଲୁ କହିଲେ।
ବବଲୁ,
ଆଉ ବବଲୁ, ବବଲୁ ହେଇଠି, ବବଲୁ, ବବଲୁ, ହାଏ ହାଏ କହୁନୁ।
Bye.
Bye କ'ଣ? କୁଆଡ଼େ ଯିବୁ ନା କ'ଣ? ବାଏ ମୁଁ ଯିବି।
ଆଉ କିଛି ପଚାରିବେ?
ନା, ମୁଁ
କ'ଣ ସବୁ ଅର୍ଡ଼ରରେ ପୁରା ମାନେ ବିଜି ରହିଗଲେଣି।
ଆଚ୍ଛା ଶୁଣ, କାଟୁନ ପୁରା ତମେ। ହାଏ ଗାଇସ୍, ଆଜି ମୁଁ 7ଟା ବେଳେ
ଆଜି ଯାଉଛି।
ଏତେ ବଡ଼ ଟିଭି ଆସିବ ଭାଇ।
ମୋ ଗାଁକୁ ଯିବି ଆଉ ବୁଧବାର ଦିନ ରିଟର୍ଣ୍ଣ କରିବି।
ବୁଧବାର ଦିନ
କଣ ପାଇଁ
ବୁଧବାର ଦିନ
କେତେଟା ଟାଇମିଂ?
ଯିବ ତମେ?
ରିଟର୍ଣ୍ଣ କରିବି।
ଏବେ ଛୁଟି ନେଇଥିଲ।
ଆଣିବି ବୋରଗ ଶୁଖୁଆ ଆଣିବି, କିଏ ଖାଇନଥିବେ, ମୁଁ ପ୍ରଥମ ଥର ଆଣିବି, ଆମେ ଖାଇବୁ ବୋରଗ ଶୁଖୁଆ, କୋକଲ ମାଛ।
ଶୁଖୁଆ।
କୋକଲି ମାଛ, କୋକଲ ମାଛ ନୁହେଁ।
କୋକଲ ନାଇଁ, କୋକଲି କ'ଣ ଗାଉଁଲିଆ ନୁହେଁ, କୋକଲ।
କକଲ ନାହିଁ, କଲକଲ ମାଛ।
ହୁଁ।
କଲକଲ ମାଛ ଆଉ ଶୁଖୁଆ, ଆଉ କ'ଣ ଆଣିବି କହୁନ, ମନେ ପକାଉନ।
ଆଉ ସରସର ମାଛ।
ଆଉ କଣ କଣ ମିଳୁଛି କୁହ।
ଆମ ଗାଁରେ ସବୁ, କିନ୍ତୁ ତମେ କ'ଣ ଖାଇବ କୁହ, ମୁଁ ଏଇ ଦୁଇଟା ଚଏସ୍
ହଉ,
ଟିଭି ଏତେ ବଡ଼ ଆସିବ।
କରିଛି ଆଉ। ହୁଁ। ତୋ ମୋବାଇଲରେ ଛୋଟ ଅଛି, ଏଇଟା ବଡ଼ ଟିଭି ଅଛି।
ଖବର ମିଳିବ।
ବନ୍ଦ କରିଦିଅ।